ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ମୃତ୍ୟୁଞ୍ଜୟ ସିଂ। ସୂଚନା ଅନୁସାରେ, ଗତକାଲି ଦିବ୍ୟଜ୍ୟୋତି ସିଂ ଆଇଟିଆର୍ କଲେଜରେ ପାଠ ପଢ଼ନ୍ତି। ତେବେ କଲେଜରୁ ପାଠପଢ଼ା ସାରି ଦିବ୍ୟଜ୍ୟୋତି ସ୍ୱାଇଁ ଏବଂ ତାଙ୍କର ଜଣେ ବନ୍ଧୁ ଏକ ଓଲା ସ୍କୁଟି ବୁକ୍ କରି ହଂସପାଳ ଅଭିମୁଖେ ଆସୁଥିବା ବେଳେ ହଂସପାଳ ଫ୍ଲାଏ ଓଭର ନିକଟରେ ଯାଉଥିବା କାରର ଚାଳକ ଅଭିଯୁକ୍ତ ମୃତ୍ୟୁଞ୍ଜୟ ସିଂ ଅତି ବେପରୁଆ ଭାବେ ପାନ ଛେପ ପକାଇବା ଲାଗି କାରର ଡୋର୍ ଖୋଲି ଦେଇଥିଲେ। ଏହି ସମୟରେ ପଛରୁ ଯାଉଥିବା ଦିବ୍ୟଜ୍ୟୋତି ସ୍ୱାଇଁଙ୍କ ସ୍କୁଟି ଖୁବ୍ ଜୋରସେ କାରରେ ବାଡ଼େଇ ହୋଇଥିଲା। ତେବେ ଫଳରେ ଉଭୟ ରାସ୍ତା ଉପରେ ଛିଟିକି ପଡ଼ି ଅଚେତ ହୋଇଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ତୁରନ୍ତ ନିକଟସ୍ଥ ସମ୍ ହସ୍ପିଟାଲ 2ରେ ଭର୍ତ୍ତି କରିଥିଲେ। ତେବେ ଦିବ୍ୟଜ୍ୟୋତିଙ୍କ ବନ୍ଧୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଦିବ୍ୟଜ୍ୟୋତିଙ୍କୁ ମଧ୍ୟ ଅଧିକ ଚିକିତ୍ସା ଲାଗି କଳିଙ୍ଗ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଅଭିଯୋଗକାରୀଙ୍କ ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ କରିବା ସହ ଅଭିଯୁକ୍ତ ଚାଳକ ମୃତ୍ୟୁଞ୍ଜୟ ସିଂଙ୍କୁ ଗିରଫ କରିଥିଲା ପୋଲିସ। ଶିବପ୍ରସାଦ ସ୍ୱାଇଁଙ୍କ ପୁଅ ଦିବ୍ୟଜ୍ୟୋତି ସ୍ୱାଇଁଙ୍କ ସହ ଘଟିଛି ଏଭଳି ଅଘଟଣ। ହଁ, ଏକ କାରବାଲା ଶକ୍ତ ଜୋରସେ ଧକ୍କା ଦେବାରୁ ରାସ୍ତା କଡ଼କୁ ଛିଟିକି ହୋଇ ପଡ଼ିଥିଲେ ଦିବ୍ୟଜ୍ୟୋତି ଏବଂ ତାଙ୍କର ଜଣେ ବନ୍ଧୁ। ଆଉ ଏହି ଘଟଣାରେ ଦିବ୍ୟଜ୍ୟୋତିଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କ ବନ୍ଧୁଙ୍କ ଅବସ୍ଥା ଖୁବ୍ କ୍ରିଟିକାଲ ଅବସ୍ଥାରେ ଥିଲା। ତେବେ ଗତକାଲି ତାଙ୍କ ବନ୍ଧୁଙ୍କର ମୃତ୍ୟୁ ହୋଇଛି। Bureau report, Biraja news.